ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ। ଜଳକୁ ନେଇ ସରକାରଙ୍କ ଅନେକ ଯୋଜନା, ବସୁଧା ଯୋଜନା, ଅମୃତ ଯୋଜନା ଅବା ଅଟଳ ଭୂଜଳ ଯୋଜନା, ଏପରି ଅନେକ। ଏସବୁ ଯୋଜନା ତଳସ୍ତରରେ ରହୁଥିବା ଲୋକଙ୍କ ପାଇଁ ସାତ ସପନ। ଆପଣ ଦେଖନ୍ତୁ, ଏ ହେଉଛି ପୁଇଁତଲା ବ୍ଲକର ଗଇଁତଲା ପଞ୍ଚାୟତରେ ଥିବା ଗିରୀଗୋବର୍ଦ୍ଧନ କୁଷ୍ଠାଶ୍ରମ। 150 ଲୋକେ ରହୁଛନ୍ତି, କିନ୍ତୁ ଏମାନଙ୍କୁ ବର୍ଷ ବର୍ଷ ଧରି ଜଳକ୍ଲିଷ୍ଟ ସହିବାକୁ ପଡ଼ୁଛି। ଆଜି ବି ଲୋକେ ଏକ ବଡ଼ ରୋଗୀ ଭାବେ ତାଙ୍କୁ ଛୁଅନ୍ତି ନାହିଁ। ଗୋଟେ ପଟେ ସରକାରୀ ଅଣଦେଖା, ଅନ୍ୟପଟେ ସାମାଜିକ ବାସନ୍ଦ। ତେବେ ପାଣି ଟିକକ ପାଇଁ କ'ଣ କହୁଛନ୍ତି ଶୁଣନ୍ତୁ। ତମର ନାଁ କାଣା? କେନ୍ ଏଟା ରହୁଛ?
ଏଇଟା ଗିରୀଗୋବର୍ଦ୍ଧନ କୁଷ୍ଠାଶ୍ରମ।
କାଣା ତୁମର ଅସୁବିଧା ଅଛି?
ଅସୁବିଧା ପାଣି କାଞ୍ଜି ଆମର ଗାଧୁଆର ଫାଧୁଆର ଖାଇବାର ନେଇ ହେଇପାରବାର୍ ଖରା ଦିନେ।
କାଣା ମାନେ ଟିକେ କହ ତ, କେନ୍ତା ମାନେ କେତେଟା ଢେକିଆ କଳ ଅଛେ, ବନ୍ଧ କେତେଟା ଅଛି, କାଣା?
ଦୁଇଟା ଯେ ଗୋଟେ କଲ୍ ନେଇ ଚଲବାର୍, ଗୋଟେ କଲ୍ ଚଲୁଛି।
ସେ ଯେନ୍ କଳ ଚଲୁଛି ସେଟା ଠିକ୍ ହିସାବରେ ପାଣି ବାହାରୁଛେ?
ପାଣିଟା ଥଣ୍ଡା ଦିନେ ବାହାରସି, ଆର୍ ଏଛେନ୍ ଗରମ ଦିନେ ସେଥିର୍ ପାଣିଟା ଶୁଖି ଯାଏସି।
ଗଧା ପଧା କେନ୍ତା କରୁଛ ସବୁ?
ଗଧା ପଧା ଆର୍ କାଁ କର୍ମୁ, ଇନେ ସେନେ କରି ବାଲ୍ଟେ ବାଲ୍ଟେ ପାଣି ନେଇକରି ସେଟା ଗାଧସୁଁ।
ସରକାର ସେ ପ୍ରତି କିଛି ତାମାନେ ତମର କିଛି ସୁବିଧା କରି?
ସରକାର ଖାଲି ଢେକିଆ କଲ୍ ଯେନ୍ ଦେଇଛେ ହେତ୍କି ନ, କାହିଁ ପାତାଲ ପୁରୀ, କାହିଁ ସପ୍ଲାଇ ପାନ୍ ପୁନି କିଛି ନେଇ ଆମର୍।
ଏନେ କେତେ ଯାକ ପରିବାର ବାସ କରୁଛ?
ଆମେ ଅଛୁ ଛୁଆ ପୁତା କରି 150 ତକ୍ ଅଛୁଁ।
ଏବେ ମାର୍ଚ୍ଚ ମାସର ଶେଷ ପର୍ଯ୍ୟାୟ। ଖରାର ପ୍ରକୋପ ବଢ଼ି ଚାଲିଛି। ପାନୀୟ ଜଳ ସହ ବ୍ୟବହାରିକ ପାଣି ଧୀରେ ଧୀରେ ନିଅଣ୍ଟ ହେବାରେ ଲାଗିଛି। ଏମାନେ କୁଷ୍ଠା ରୋଗ କାରଣରୁ ଅନ୍ୟ ଜାଗାକୁ ଗାଧୋଇବା ବା ପିଇବା ପାଣି ନେବାକୁ ବାସନ୍ଦ। ଏପରି ସ୍ଥଳେ ସରକାରୀ କଳ ସମ୍ପୂର୍ଣ୍ଣ ନୀରବ। ଏହାକୁ ନେଇ ଅନ୍ୟମାନଙ୍କ ଅଭିଯୋଗ କ'ଣ ରହିଛି ଶୁଣନ୍ତୁ।
ପାଣି ଅସୁବିଧା ଅଛି। ବୋରିଂ ଯୋଡ଼ି ଅଛି ଯେ ଗୋଟେ ବୋରିଂ ପାଣି ବାହାରୁଛେ ଆଉ ଗୋଟେ ବୋରିଂ ନେଇ ବାହାରିବା। ଆମେ ଭିକ୍ଷାବୃତ୍ତି କରିକିରି ଆସିଲେ ପାଣି ଟିକେ ଆମେ ଗାଧମୁ ବୋଲେ ପାଣି ନେଇ ପାଇବା।
ପିଇବାର ପାଣି?
ପିଇବାର ଏନ୍ତା ଅସୁବିଧାରେ ଚଲୁଛୁ। କେହେନି ଅଫିସର ମାନେ ବି ଟିକେ ଆମର ଉପରକେ ନଜର ଦେଉନି କି କିଛି ନାହିଁ। ମେମ୍ବର ନେଇ କି ସରପଞ୍ଚ ନେଇ କି BDO ବି କିହେ କି MLA ବି କିହେ ନେଇ ଆସିବାର।
ପାଏନ୍ କାଁ ଆମକୁ ଟିକେ ନି ହଉଛେ, ଆରୁ ମାରମୁ ବେଲେ ଏତ୍କି ହଉଛେ। ଖରା ଦିନେ ମୁଟେ ନି ଆସେ, ଆର୍ ଏନ୍ତା କରି ଗଲା।
ତେବେ ସମସ୍ତଙ୍କୁ ଅନୁରୋଧ, ପୁଇଁତଲା ବ୍ଲକ ବିଡ଼ିଓଙ୍କୁ ଫୋନ୍ କରି ଜଳକ୍ଲିଷ୍ଟରୁ କେମିତି ରକ୍ଷା ପାଇବେ ସେ ଉପରେ ଚାପ ପକାନ୍ତୁ। ଓଡ଼ିଶା ଅନରୁ ମୁଁ ସତ୍ୟବଂଶ।